ଭୁବନେଶ୍ୱରରେ ବସ୍ ଦୁର୍ଘଟଣା, ଥାନାରେ ପହଞ୍ଚିଲା ମାମଲା। ଭୁବନେଶ୍ୱର ଖାରବେଳନଗର ଥାନା ସାମ୍ନାରେ ମୋ ବସ୍ ଏବଂ ଗୋଟିଏ କାର୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଗାଡ଼ି ଧକ୍କାରେ ଚାରିଚକିଆ ଗାଡ଼ିର ବମ୍ପର ଭାଙ୍ଗିଯାଇଛି। ଦୁର୍ଘଟଣା ପରେ ଚାରିଚକିଆ ଗାଡ଼ି ଚାଳକ ଓ ମୋ ବସ୍ ଡ୍ରାଇଭର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମୋ ବସ୍ କର୍ତ୍ତୃପକ୍ଷ ସେ ସ୍ଥାନରେ ପହଞ୍ଚି ପରବର୍ତ୍ତୀ ବସ୍ରେ ଯାତ୍ରୀଙ୍କୁ ପଠାଇବାର ବ୍ୟବସ୍ଥା କରାଇଥିଲେ। କିନ୍ତୁ ଉଭୟ ଗାଡ଼ିର ଚାଳକଙ୍କ ଭିତରେ ଯୁକ୍ତିତର୍କ ଲାଗି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦୁର୍ଘଟଣା ପାଇଁ ଉଭୟ ପରସ୍ପରକୁ ଦାୟୀ କରୁଥିବା ବେଳେ ଉଭୟ ଗାଡ଼ିର ଚାଳକଙ୍କୁ ଥାନାରେ ଅଧିକ ପଚରାଉଚରା କରୁଛି ପୋଲିସ।
ମୁଁ ଆସୁଥିଲି ରାମ ମନ୍ଦିର ଆଡ଼କୁ, ମାନେ ମାଷ୍ଟରକ୍ୟାଣ୍ଟିନରୁ ରାମ ମନ୍ଦିର ଆଡ଼କୁ ଯାଉଥିଲି ଟର୍ଣ୍ଣିଂ କାଟିକି। ଜଷ୍ଟ ଟିକେ ଆଶୀର୍ବାଦ ସୋରୁମ୍ ଗୁରୁନାନକ ଫ୍ରଣ୍ଟରେ ବସ୍ଟା ଲେଫ୍ଟ ହ୍ୟାଣ୍ଡକୁ କାଟିଦେଲା। ମୋର ଆଗ ହେଡ଼ଲାଇଟ୍ ପାଖରେ ବାଜିକି ବମ୍ପରଟା ଟାଣିକି ଭାଙ୍ଗି ଦେଇଛି। ଆଉ ଗାଡ଼ିଟା ଦୌଡ଼ିଲା, ମୁଁ ଛାଣିଲେ। ମୋ ଗାଡ଼ିରେ କେହି ନଥିଲେ, ମୁଁ ଏକୁଟିଆ ଗାଡ଼ିରେ। ମାନେ 10 10 15 20 ସ୍ପିଡ଼ ଥିଲା ଗାଡ଼ି, ବେଶୀ ସ୍ପିଡ଼ ନଥିଲା। ଗାଡ଼ି ପଳାଉଥିଲା। ଆଉ ଜଣେ କାର୍ ବାଲା ତାକୁ ଅଟକେଇଲେ। ସେକେଣ୍ଡ ବାଲ କାର୍ ବାଲା ତାଙ୍କୁ ଅଟକେଇକି ମୁଁ କହିଲେ, ଭାଇ, ସେ ଗାଡ଼ି ମାଡ଼ ହେଇଛି, ନହେଲେ ସେ ଗାଡ଼ି ନେଇକି ପଳାଉଥିଲା। ତ ଅଟକିଲା ପରେ ମୁଁ ତାକୁ ପଚାରିଲେ, ସେ ଡ୍ରାଇଭର ଓହ୍ଲଉନି। ଡ୍ରାଇଭର ତାର ମନ ଇଚ୍ଛା ଇଏ କରୁଛି।
ମୁଁ ମାଷ୍ଟରକ୍ୟାଣ୍ଟିନରୁ ଲୋଡ଼୍ କରିକି ପାସେଞ୍ଜର ମୋ ଷ୍ଟପେଜ 5ଟା ଷ୍ଟପେଜ ଦେଇକି ମୁଁ ଜଷ୍ଟ ଶ୍ରୀୟା ଛକକୁ ଯାଉଥିଲି। ସାର୍ ଆସିଲେ ସେ ଗଳିରୁ, ଆମର ଖାରବେଳ ଥାନା ଆଗରୁ ଗୋଟେ ଗଳି ଅଛି, ସେ ଗଳିରୁ ଆସିଲେ, ସିଧା ଆଣି ମୋ ଗାଡ଼ିରେ ବାଡ଼େଇଲେ। ଗାଡ଼ି ମୋର ମିଡ଼ିଲରେ ଥିଲା, ମୁଁ ମିଡ଼ିଲରେ ଗାଡ଼ି ନେଇକି ଯାଉଛି, ସାର୍ ଆଣି ଗାଡ଼ି ବାଡ଼େଇଲେ। ମୁଁ ଗାଡ଼ି ସାଇଡ଼୍ କଲି। ମୁଁ କହିଲି, ମୋ ଗାଡ଼ି ଭାଙ୍ଗି ଯାଇଛି କି? କାହିଁକିନା ଡ୍ରାଇଭରଙ୍କର ପଇସା କଟା ହେଉଛି ନା। ମୁଁ କହିଲି, ମୋଡ଼ି ହେଇଛି। ସାର୍ ଆସି ଗାଡ଼ିଟି ଆଗରେ ମୋର ଆଡ଼ ପକେଇଲେ, ଆଡ଼ ପକେଇ ରଖିଲେ। କହିଲେ, ଗାଡ଼ି ତୁ ଆଣିକି ବାଡ଼େଇ ଦେଲୁ, ସାଇଡ଼୍ କରିକି ବାଡ଼େଇ ଦେଲୁ। ମୁଁ ସାର୍ କିଛି ମୁଁ ନିରୁପାୟ। ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ଗାଡ଼ି ମୁଁ ତ ବାଡ଼େଇନି, ଆପଣ ଆଣି ଗାଡ଼ି ବାଡ଼େଇଲେ ଆଉ ମୁଁ ଠିକ୍ ଅଛି, ଆପଣ ମୋ ଷ୍ଟାଫ୍, କମ୍ପାନୀ ଷ୍ଟାଫ୍ ଆସନ୍ତୁ, ମୁଁ ବୁଝାବୁଝି ହେବ। ଆଉ ସାର୍ ମୁଁ କହିଲି, ମୋର ଭୁଲ ନାହିଁ। ମୁଁ ଆପଣ ମୋ ବସ୍ର ପଛ ବ୍ୟାକ୍ କ୍ୟାମେରା ଅଛି, ସାଇଡ଼୍ କ୍ୟାମେରା ଅଛି, ସବୁ ଲାଗିଛି, କ୍ୟାମେରା ଲାଗିଛି, ଆପଣ ଚେକ୍ କରିପାରିବେ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.